ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଚ୍ଛା, ଆପଣମାନେ ତ ଏକଥା ଭଲରେ ଜାଣିଥିବେ କି ଝାଡ଼ଖଣ୍ଡରେ ବିଜେପି ହାରିଲା ପରେ କାରଣ ଖୋଜାଯାଉଛି କି କ'ଣ ପାଇଁ ଝାଡ଼ଖଣ୍ଡରେ ବିଜେପି ଶୋଚନୀୟ ପରାଜୟ ବରଣ କଲା। କୁହାଯାଉଛି କି ଯେହେତୁ ମୋହନ ମାଝୀ ଆଦିବାସୀ ଥିଲେ, ସେ ପ୍ରଚାର କରିବା ପାଇଁ ଯାଇଥିଲେ, କିନ୍ତୁ ସେ ସକ୍ସେସ୍ ନ ହେଇକି ବରଂ ବିଜେପି ପାଇଁ ସନ୍ଦେଶା ପାଲଟିଗଲେ। ଏଥିପାଇଁ ବିଭିନ୍ନ ଅସନ୍ତୁଷ୍ଟ ପ୍ରକାଶ ପାଉଛି ବଡ଼ ବଡ଼ ନେତାମାନେ ମୋହନ ମାଝୀଙ୍କ ଉପରେ। ଆପଣ ଶୁଣିଥିବେ କି କୁହାଯାଉଥିଲା ମୋହନ ମାଝୀ ଝାଡ଼ଖଣ୍ଡ ମଇଦାନରେ ଓହ୍ଲେଇବେ, ପ୍ରଚାର କରିବେ ଏବଂ ଶୁଣାଯାଉଥିଲା କି ଯଦି ମୋହନ ମାଝୀ ଝାଡ଼ଖଣ୍ଡରେ ପ୍ରଚାର କରିବେ ତେବେ ବିଜେପି ଜିତିବା ନିଶ୍ଚିତ, କାରଣ ମୋହନ ମାଝୀ ଜଣେ ଆଦିବାସୀ ଏବଂ ଆପଣ ଭଲରେ ଜାଣିଥିବେ କି ଝାଡ଼ଖଣ୍ଡରେ ଅଧିକାଂଶ ଲୋକ ଆଦିବାସୀ ବୋଲି। କିନ୍ତୁ ମୋହନ ମାଝୀ ସେଥିରେ ସକ୍ସେସ୍ ହେଇପାରିଲେ ନାହିଁ। କିନ୍ତୁ ଅପରପକ୍ଷେ କଳ୍ପନା ସୋରେନ, ଯିଏ ଓଡ଼ିଶାର ଆଦିବାସୀ ହୋଇକି ମଧ୍ୟ ସେଠାକାର ଆଦିବାସୀ ଅର୍ଥାତ୍ ଝାଡ଼ଖଣ୍ଡ ଆଦିବାସୀଙ୍କ ଲୋକ ହୃଦୟ ଜିତିଗଲେ, ଯାହାଦ୍ୱାରା ତାଙ୍କ ସ୍ୱାମୀ ପୁନର୍ବାର ସରକାରକୁ ଫେରିଲେ। ଠିକ୍ ଅଛି। ତ ୟାରି ଭିତରେ କୁହାଯାଉଛି କି ଝାଡ଼ଖଣ୍ଡରେ କେବଳ ଯେ ମୋହନ ମାଝୀ ନଥିଲେ, ଏଭଳି ବଡ଼ ବଡ଼ ନେତା ଥିଲେ। କିନ୍ତୁ ଯଦିଓ ମୋହନ ମାଝୀକୁ ଅଧିକ ବିଶ୍ୱାସ କରାଯାଉଥିଲା, କାରଣ ସେ ଜଣେ ଆଦିବାସୀ ଏବଂ ଆଦିବାସୀ ଲୋକଙ୍କୁ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ, କିନ୍ତୁ ସେଥିରେ ସେ ସକ୍ସେସ୍ ହେଇପାରିଲେ ନାହିଁ। ତେଣୁ କୁହାଯାଏ କି ବଡ଼ ବଡ଼ ଲିଡର, ହାଇକମାଣ୍ଡ ବିଜେପିର ମୋହନ ମାଝୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତ ମୁଁ ଏ ଟପିକ୍ ଶେଷ କରିବା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହେଁ କି ଆପଣଙ୍କୁ କ'ଣ ଲାଗୁଛି କି ଝାଡ଼ଖଣ୍ଡରେ ବିଜେପି ହାରିବା ପାଇଁ କେବଳ ମୋହନ ମାଝୀ ଦାୟୀ ନା ଅନ୍ୟମାନେ ବି ଦାୟୀ ଅଟନ୍ତି? ତ ଏଇଟା ମୁଁ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।